Hi. Hi. Happy New Year.
Happy New Year.
Good morning. Good morning, ଧନ। ଏତେ ତ ସବୁ ଡଲ୍ ମାନେ ସବୁ ତୋ ପାଖରେ କ'ଣ କରୁଛନ୍ତି? ରାବିଟ୍ ଠାରୁ ଏମାନେ ସବୁ କିଏ କିଏ ମୋତେ କହିଦେଲୁ। କିଏ ସେ? Where is the penguin? Show me penguin. କାଇଁ ପେଙ୍ଗୁଇନ୍? କାଇଁ କାଇଁ ପେଙ୍ଗୁଇନ୍? ସମସ୍ତଙ୍କୁ ଧରିକି ସେ ରାତିରେ ଶୋଇଥିଲା। ଟି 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 ଟି। ନ୍ୟୁ ଇୟର୍ଟାରେ ଏତେ ଡେରିରେ କ'ଣ ଶୋଇଛୁ? ଉଠିଯା। Let's go, let's go downstair and say papa happy new year, okay? କାଲି କେତେ ବାଣ ଫୁଟୁଥିଲା ମାମା।
Happy New Year.
Happy new year.
I happy New
ଉଠିଯା, ଉଠିଯା, ଉଠିଯା। Let's go.
No.
New year ଡେରିରେ ଶୋଇଲେ ସବୁଦିନ ଡେରିରେ ଶୋଇବ ମାମା। ତ ଜଲ୍ଦି ଉଠିଯା। ଏ ସେ 7:30 ହେଲାଣି, ଉଠିଯା। ଚାଲ। ଭଲସେ କହିଦେ।
Who is this?
ପାପାକୁ ହାପି ନ୍ୟୁ ଇୟର୍ କହିଦିଅ। ତ ଯାଇ ଟିକେ ଗେଲ କରିକି ପାପା ଟିକେ ହଗ୍ କରିଦେ ପାପାକୁ।
No.
Iranya,
Oh.
Come here, ଗେଲ ଖାଇବୁ ଆ।
Nah.
ଆ ଟିକେ ଗେଲ ଖାଇବୁ।
ଟିକେ ଗେଲ ଖାଇଦେ ନା। କାଇଁ ଛେଳି ଭଳିଆ ବୋବଉଛୁ?
ଆহ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରନ୍ତୁ। ଇରା ଏବେ ଗାଧଉଛି, ତ ସେଇଥିପାଇଁ ତାକୁ ବିଲକୁଲ ମାନେ ପୁରା ଯେଉଁ ଛେଳିକି ଘୋଷାଡ଼ି ଘୋଷାଡ଼ି ଗାଧେଇଲା ବେଳେ ସେ ଗାଧଉଛି। ଛାଡ଼ନ୍ତୁ ସେସବୁ କଥା। ହାପି ନ୍ୟୁ ଇୟର୍ ଆପଣମାନଙ୍କୁ। ନୂତନ ବର୍ଷରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ଆପଣମାନେ ସମସ୍ତେ ଆଉ ନୂଆ ବର୍ଷକୁ କେମିତି ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆମର ମାନେ ନୂଆ ବର୍ଷ ଆଜି, ମାନେ ଆଜି ଆମେ ଯାଉଛୁ ଆଉ ଗୋଟେ ସାଙ୍ଗ ଘରକୁ। ମୁଁ ଯେମିତି 2 ଦିନ ହେଲାଣି କହୁଛି ଆପଣଙ୍କୁ, ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ଆଜି ଆମେ କରିବୁ। ତ ଆପଣଙ୍କୁ ପୁରା ଦେଖେଇବି ଆମେ କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ ଆଉ କେତେ ମସ୍ତି କରୁଛୁ କ'ଣ। ସକାଳୁ ସକାଳୁ ସବୁ କାମ ସାରି ସାରିଲୁଣି। ମୁଁ ଅଧା ପ୍ୟାକିଂ କରିସାରିଲିଣି, ମାନେ ସବୁ ଜିନିଷ କାଢ଼ି କୁଢ଼ିକି ରଖି ସାରିଲିଣି। ଯାହା ଯାହା ନେବାର ଅଛି, ଖାଲି ପ୍ୟାକିଂ କରିବା ବାକି ଅଛି। ତ ଏବେ ଆମେ ବାହାରି ଯିବୁ ରେଡ଼ି ହେଇକିରି, ଯେଉଁ ସାଙ୍ଗ ଘରକୁ ଯିବୁ ଆମେ, ସେଠି ନୂଆ ବର୍ଷ ମାନେ ପାଳନ କରିବୁ। ଆଉ ଜଣଙ୍କର ସେ ଯେଉଁ କ୍ରିଶା, ତାଙ୍କର ଆଜି ବର୍ଥଡେ ଅଛି। ତ ମାନେ ଦୁଇଟା ଯାକ ସେଲିବ୍ରେସନ୍ ଏକା ସାଙ୍ଗରେ ହେବ। ତାପରେ ଆସିଲେ ପୁଣି ବହୁତ ସାରା କାମ ବାକି ଅଛି। ପଣ୍ଡାବାବୁ କହିସାରିଲେଣି ଜଲ୍ଦି ରେଡ଼ି ହ। ତ ମୁଁ ଏବେ ଯାଉଛି, ଜଲ୍ଦି ରେଡ଼ି ହେଇକି ବାହାରି ଯାଏଁ। ପଣ୍ଡାବାବୁ ସେଥିପାଇଁ ମୋତେ ଟିକେ ହେଲ୍ପ କରୁଛନ୍ତି ଇରାକୁ ରେଡ଼ି କରିବାରେ। ତ ଇରାକୁ ରେଡ଼ି କଲା ଭିତରେ ମୁଁ ନିଜେ ରେଡ଼ି ହେଇଯିବି, ତାପରେ ପଣ୍ଡାବାବୁ ରେଡ଼ି ହେବେ, ତାପରେ ଆମେ ଯିବୁ ସେ ଯେଉଁ ସାଙ୍ଗ ଘରକୁ। କାହିଁକିନା ଆମର ଏବେ ହେଇଗଲାଣି ପାଖାପାଖି 12ଟା ହେଇଗଲାଣି, ଆମେ ଗୋଟେ ବେଳେ ସୁଦ୍ଧା ପହଞ୍ଚିବାର ଅଛି। ତ ସେଥିପାଇଁ ଟିକେ ତରତରରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସେଠି ଯାଇକି ଆପଣଙ୍କୁ ସବୁ ଦେଖାଉଛି ଆମେ କେମିତି ସେଲିବ୍ରେଟ୍ କରୁଛୁ। ଠିକ୍ ଅଛି। ନୂଆ ବର୍ଷରେ ପିଲାଙ୍କର ନୂଆ resolution.
I want three.
Nail polish ଲଗେଇବା।
I am the three.
You want 1, 2, 3? You want to put on nail polish?
No.
No. ସେ ଖାଲି ଖେଳିବ ନେଲ୍ ପଲିସ୍ରେ। ବଦମାସି। ମୁଁ ସବୁ ଯାକ ନେଲ୍ ପଲିସ୍ ପିଟାରାକୁ ଧରିକି ବସି ପଡ଼ିଛି। ତାସାଙ୍ଗରେ ବ୍ରସ୍ ଆଉ କାଜଲ ବି ପଳେଇ ଆସିଛି। ଦେଖା, ତୋର ଲଗେଇଦେବି କୋଉ ନେଲ୍ ପଲିସ୍ ଲଗେଇବୁ, ତାପରେ ମୁଁ ରଖିକି ମାମା will get ready. Today we are going to Riyan's house, right? ଜଲ୍ଦି ଜଲ୍ଦି ଲଗେଇଦେବା।
Papa house.
ଜେଜେବାପା ହାଉସ୍ କାହିଁ ଏତେ ତୁ ଯାଉନୁ? ତାହେଲେ ଇଣ୍ଡିଆ ଚାଲ ପଳେଇବା।
No.
ଜେଜେବାପା ହାଉସ୍ରେ ରହିବା।
No.
ଆଉ ଜେଜେବାପା ହାଉସ୍ ଯିବା ପାଇଁ ବହୁତ ଟଙ୍କା ଲାଗେ ମାମା। ରିୟାନ୍ସ ହାଉସ୍ ଘରକୁ ଯିବା, ଫ୍ରିରେ ଯିବା।
One more quick to Papa house.
One more time you want to go ଜେଜେବାପା house? We'll go. We'll go this year, okay?
And sit on the foot.
And sit in the flight, okay. We'll sit in the flight and we'll go to Jejebapa's house. ମା, କେତେ ମାସୁମ ଛୁଆ ଦେଖନ୍ତୁ।
What happened to oh oh? You fall down. Are you okay, my boy?
Okay, so cute, my baby. Nail polish ଲଗେଇବା, ନେଲ୍ ପଲିସ୍। ଟୁଙ୍ଗୁଲି। ଏଇଠି ଦେଖନ୍ତୁ ଗୋଟେ ପିଲା ରେଡି ରେଡି ପୁରା ଅଛି। ଟିକେ ଷ୍ଟାଣ୍ଡ ଅପ୍ କରିଦିଅ। ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍ କରିକି ଟିକେ ଦେଖେଇଦିଅ। ପ୍ରିଟି ଡ୍ରେସ୍ ପିନ୍ଧିଛି ମୋ ଧନକୁ, କେତେ ସୁନ୍ଦର ଲାଗୁଛି।
କି ତୁ ଦେଖା ମତେ, I want to see you, how pretty you are looking. Look, look at mama. କଣ ଫିସ୍ ଫେସ୍, ଫିସ୍ ଫେସ୍। ତାର ଗୋଟେ ଭିତରେ ଦେଖନ୍ତୁ, ଏତେ ସୁନ୍ଦର ଟୋପଟା ହେଇଛି ଜ୍ୟାକେଟ୍, ତା ତଳେ ପିନ୍ଧି ପକେଇଛି। ରେଡି?
ଡିରେ।
ପୁରା ରେଡି?
ପୁରା ଡିରେ।
ଭାଇନା ଦେଖନ୍ତୁ, ନୂଆ ବର୍ଷରେ ଆପଣଙ୍କର ଗିଫ୍ଟ ପିନ୍ଧି ପକେଇଛନ୍ତି ପଣ୍ଡା ବାବୁ।
धरती मेरी माँ है।
କହିବେ ଭାଇନା, କେମିତି ଦେଖା ହଉଛନ୍ତି ପଣ୍ଡା ବାବୁ? ପଣ୍ଡା ବାବୁ କହୁଛନ୍ତି ମୁଁ ଟିକେ ପତଳା ହେଇଯାଇଛି।
ଓ ସେମିତି କଷ୍ଟ ଦେଖିବା ନାହିଁ।
ପଣ୍ଡା ବାବୁ ସତରେ ଟିକେ ପତଳା ହେଇଯାଇଛନ୍ତି, ମତେ ବି ଟିକେ ଦେଖାଯାଉଛି ତାଙ୍କ ଡ୍ରେସ୍ ଫ୍ରେସ୍ରୁ।
Can you bring Papa's book?
ଆଉ ଚାରିଟା ପିନ୍ଧୁନ ତା ଉପରେ।
Irena, can you bring Papa's phone?
I'm bringing Papa's book.
ଝିଅକୁ ଖାଲି ମୋର ବେଠି ଖଟା।
I'm bringing Papa's book.
Oh, Papa's book.
Yes, I have the hat and Ira is also having the cat. Hat, cat କହିଲେଣି।
ଆଉ ଟିକେ ବଡ଼ ହେଇଥିଲେ ଆଉ ଟିକେ
I'm having the hat.
Panda ବାବୁ ବୃଦ୍ଧ ବୟସ୍କ ଜ୍ୟାକେଟ୍ ପିନ୍ଧି ପକେଇଲେ ସବୁବେଳେ। ସୋ ସାଙ୍ଗମାନେ, ଆମେ ସବୁ ରେଡି। ପଣ୍ଡା ବାବୁ ବହୁତ ଡିଷ୍ଟର୍ବ କରୁଛନ୍ତି, ମୋ କ୍ୟାମେରା ଆଗରେ ହାତକୁ ନେଇ ଆସୁଛନ୍ତି।
Let's go! Let's go, Irania, let's go, babes, let's go!
ତାର ସବୁ ଜିନିଷ ରଖିଦିଅ ଟ୍ରଙ୍କରେ। ଚାଲନ୍ତୁ ଯିବା। ଏମିତି ମୁଁ ରେଡି ହେଇଛି, ମୁଁ କିଛି ବି ସ୍ୱେଟର ପିନ୍ଧି ଦେଇଛି।
10 minutes ରୁ ବେଶୀ ନବୁନି ତାହେଲେ।
ହଉ, ଓକେ, 10 ମିନିଟ୍ସ ମୋର ତ ରେଡ଼ି ହେଇସାରିଛି, 10 ମିନିଟ୍ସ ବି ମୁଁ ନେବିନି। ମୁଁ ଖାଲି ଗୋଟେ ଫଟୋଟେ ଉଠେଇବା ପାଇଁ ପଣ୍ଡା ବାବୁଙ୍କୁ କହୁଛି। ଚାଲନ୍ତୁ ଯିବା। ଆଉ ଇରା ଆଉ ଇଏ ଯାଇକି ସବୁ ବସିଲେଣି। ଚାଲନ୍ତୁ, ମୁଁ ସବୁ ଜିନିଷପତ୍ର ନେଇ ଗାଡ଼ିରେ ରଖିଦିଏ, କାହିଁକିନା ଆମର ଏତେକ ସବୁ ଜିନିଷ ଯିବ। ଚାଲନ୍ତୁ, ଆଉ ଡେରି କରିବାନି, ନହେଲେ ପୁଣି ଆସିଲା ବେଳକୁ ଡେରି ହେଇଯିବ। କେଡ଼େ ଜୋରେ ହେଉଛି ସ୍ନୋ ଦେଖନ୍ତୁ, ପୁରା ପଡ଼ିଲାଣି ଜୋରରେ, ବର୍ଷା ଭଳିଆ ପଡୁଛି ପୁରା। ଆରମ୍ଭ ହେଇଗଲା। ଆଉ ଆମେ ଚାଲିଲୁ।
ଆଉ
ଦେଖିପାରୁଥିବେ ମୁଁ କି ଅବସ୍ଥାରେ ଅଛି। ପଣ୍ଡା ବାବୁକୁ ଦେଖନ୍ତୁ, ବାହାରଟାକୁ ଆପଣ ଦେଖିବେ ଖାଲି ଧୂଆଁ।
ଟିକେ ବାହାର ଅବସ୍ଥା ଭାବନ୍ତୁ।
ପଣ୍ଡା ବାବୁ କହୁଛନ୍ତି ଡଙ୍ଗା ଚାଲିଛି, ଆମର ଡଙ୍ଗା ଚାଲିଛି।
ତୁ ସେ ଭିଡ଼ିଓଟା ଦେଲୁ ନା ନାଇଁ? ମୁଁ କରିଥିଲି ଯୋଉ ଦେଲୁ ଆରଥରକ।
କୋଉ ଭିଡ଼ିଓ? ପଣ୍ଡା ବାବୁ ହଉଛନ୍ତି କୌଣସି ଭିଡ଼ିଓ ଦେଖୁନାହାନ୍ତି। ସେ କହୁଛନ୍ତି ମୁଁ କରିଥିଲି ଭିଡ଼ିଓ, ତୁ କାହିଁକି ଦଉନୁ? ସେ ଦେଖିକି ଲୋକମାନେ ତାକୁ ଦେଖି ସାରିଲେଣି, ପକେଇକି ଲୋକମାନେ ଦେଖି ସାରିଲେଣି। ୟାର ଏମିତିଆ ସ୍ନୋ ଆଜି ପୋତି ହବ।
ପଣ୍ଡା ବାବୁ ଯାଉଛନ୍ତି ଥଣ୍ଡାରେ ଗାଡି ଚଲେଇକି ମଣ୍ଡା ଖାଇବାକୁ।
ଅଣ୍ଡା ଖାଇବାକୁ
ମଣ୍ଡା ଖାଇବାକୁ।
ଅଣ୍ଡାଟା ଏକ୍ସପେନ୍ସିଭ। ଆଚ୍ଛା ଶୁଣିଲ, କାଲି ହଉଛି ଏଥର ପୁରା ବରଫରେ ପୋତି ହେଇଥିବ, ତମେ କଣ ଡ୍ରେସ୍ ପିନ୍ଧିକି ଯିବ ସେ ଗରମ ଜାଗାକୁ?
ହୁଁ।
ଏଠୁ
ବରଫ ପିନ୍ଧି ପଳେଇବା, ଏଇଠୁ ପିନ୍ଧିକି ପଳେଇବା। ଏଠୁ ଯାହା ବି ହେଲେ ତ ପିନ୍ଧିକି ଯିବାକୁ ପଡିବ ନା ଏଠୁ, ନହେଲେ ତ ମରିଯିବ।
ହଁ, ନିଧି କାଲି କହୁଥିଲା କି ମୁଁ ସ୍ୱେଟର ପିନ୍ଧିକି ଯିବି। ମୁଁ କହିଲି ସ୍ୱେଟର ପିନ୍ଧିକି ଗଲେ ତୁ ଏଠୁ ଗଲାବେଳକୁ ସେ ହସ୍ପିଟାଲରେ ଆଗ, ଏ ଯୋଉ ଏୟାରପୋର୍ଟ ଆଗ ହସ୍ପିଟାଲକୁ ଯିବୁ। ସେ ବିଚାରୀ କହୁଥିଲା ଖାଲି ଗୋଟେ ସ୍ୱେଟର ପିନ୍ଧିକି ଯିବୁ। ମୁଁ କହିଲି କୋଟ୍ ଫୋଟ୍ ପିନ୍ଧିକି ଯାରେ ମା। ମା ପିଟିଲା।
ଏଇ ବା
ହଉ,
ଆଗରେ ଗଲା।
ସ୍ନୋ ରିମୁଭାଲ ଯୋଉ ଏଇଟା ନା। ହଉ ଚାଲନ୍ତୁ ସାଙ୍ଗମାନେ ଯିବା। ଗାଡ଼ି ଭିତରେ ପୁରା ଧୂଆଁ ହେଇଗଲାଣି। ପବନ ଫବନ ଟିକେ କର।
ଇଏ ସେ ଦେଖୁନା, ତୋ ତ ଖଣ୍ଡିଆ ମଣ୍ଡିଆ ହଉଛି ତ ବଡ ଗାଡିରେ, ତୁ କାହିଁ ଏକଡ଼ ସେକଡ଼ ଏକଡ଼ ସେକଡ଼ ହଉଛି?
ଯା ତାକୁ କୁହ ଭାଇରେ, ତୋ ଲେନରେ ତୁ ରହ।
ସେ ତାର ଲୁଣ ଫୁଣ ଅଛି କଥା, ସେ ଲୁଣ ତାକୁ ଧୁମଧାମ ହେଇକି
ଛିଟକୁଛି। ହଉ ଚାଲନ୍ତୁ।
ଥ୍ରୀ ଆଣ୍ଡ ଗୋ। ଆରେ ସେଇଠି ଥା, ଥା ପଛରେ ଆ, ତାକୁ ଗଲୁ ସେଇଠି ଥା, stay there, stay there. ହଁ ହଁ, one, look at papa.
Stay there, huh? Look at Papa.
Go.
Go. Birthday girl. କେତେ ଥର ବର୍ଥଡେ ସେଲିବ୍ରେଟ କଲ ଏଇ ବର୍ଷ?
ତିନିଥର।
ଆଉ ଇଏ ହଉଛି ବର୍ଥଡେ ଗର୍ଲର କୁନୁ ଭଉଣୀ କେଟି।
Where? Say hi.
I want to sit there.
You want to sit there? Okay.
Katie, କେତେ ଥର ଦିଦିର ବର୍ଥଡେ ସେଲିବ୍ରେଟ ହେଲା?
ଚାଲ।
ତିନି ଥର। ତମର କେତେ ଥର ହବ? ଥରେ ନୋ, କହିବ ଫୋର ଟାଇମ୍ସ। ଫୋର ଟାଇମ୍ସ ମୋର ବର୍ଥଡେ ସେଲିବ୍ରେଟ ହବ, କାହିଁକିନା ମୁଁ ସାନ।
ତମେ how many years ହବ କୁହ? ତମେ କେତେ ଏଜ୍ ହବ କେଟି?
You such a big girl.
5 years ହବ। ଚାଲ ଆମେ ଖୋଇଦେବା ସେଇଠି।
ଆଉ ଇରା ସେ ସ୍ନୋମ୍ୟାନ ପୁରା ବାହାର କରିସାରିଲାଣି ତାର ପୁରା ଯୋଉ କଣ ଅନ୍ତ ବୁଜୁଳା।
ହଁ। ଇରାର ଖାଇବା ନେଇ ଆସ।
ହଁ, ଆଗ ଖାଇ ନବା।
ଇରା ବି ଖାଇଦବ। ହଁ, ଯିଏ ଆଗ ଫିନିଶ କରିବ ତାପରେ ଆମେ ଖେଳିବା।
She will be a good girl.
ଫାର୍ଷ୍ଟ ଆମେ କରିଦେଲୁ ଲଞ୍ଚ, କାହିଁକିନା ସମସ୍ତଙ୍କୁ ବହୁତ ଜୋର ଭୋକ ଲାଗୁଥିଲା। ଛୁଆମାନେ ବି ମାନେ ଖାଇବା ପାଇଁକା ପୁରା ବହୁତ ବିକଳ ହେଉଥିଲେ, ତ ଆସିକି ଖାଇଦେଲୁ। ତାପରେ ବସିକି ଗୋଟେ ଖଟି ଚାଲିଛି। ମୁଁ ଆସିକି ଯାଉଛି ତଳକୁ, ଆପଣଙ୍କୁ ଦେଖେଇଦେବି କେମିତି ବର୍ଥଡେ ଗର୍ଲ ପାଇଁକା କେମିତି ସଜା ହେଇଛି। ଛୁଆମାନେ ଏଇଟା ଛାଡ଼ିକି ଯାଉନାହାନ୍ତି। ତାର ଏଇ ଯେଉଁ ବେସମେଣ୍ଟଟାକୁ ବହୁତ ସୁନ୍ଦର ସେ ସଜେଇ ଦେଇଛି। ଦେଖନ୍ତୁ, ଏଇଠି ସବୁ ଛୁଆମାନେ ବସିକି ଖେଳୁଛନ୍ତି। ଆଉ ଏଇଠି ଦେଖନ୍ତୁ, ହାପି ନ୍ୟୁ ଇୟର ଆଉ ହାପି ବର୍ଥଡେ। ବାବା, happy 11th birthday.
Okay. And photo girl.
Yes.
Look at that photo girl. See photo girl. I was doing photo.
ଏଠି ହିଟରଟା କାମ କରୁଛି ତ? ଆବେ ଆଚ୍ଛା, କେକ୍ କଟିଂ କଥା ପ୍ଲେଟ୍ ରଖିଦେ ଆ।
Very good. Wow, Ira, you are looking cute. And where is the birthday girl?
ଟୋପି ପିନ୍ଧିଦିଅ ସମସ୍ତେ।
କେଟି ପିନ୍ଧି ଦିଅ।
ପିନ୍ଧି ଦିଅ କେଟି।
ସିଏ ନିଜେ ପିନ୍ଧିବ।
ଏଇଟା।
ତମର ସେଇଟା ବା ହାପି ବର୍ଥଡେ ବାଲା।
ତାର କ୍ରାଉନଟା ଥିଲା କ୍ରିଶା।
Did you get it?
କହିଥିଲେ ମୁଁ କ୍ରାଉନ ଆଣିଥିଲି।
ଏଟା ରାଉଣ୍ଡ ରାଉଣ୍ଡ।
କ୍ୟାଣ୍ଡେଲ।
ଗୋଟେ ଇଏ ଆସିଥିବ, ଗୋଟେ ଦେଲୁ। OTP ଗୋଟେ ଆସିଥିବ ଫୋନରେ।
ଆଉ ଗୋଟେ 11 ଥିଲା।
Birthday.
କିଛି ଆସିନି।
ଏଇଠି ଅଛି।
Wait, wait, can I smell?
କୋଉଠି?
Same color of this
5354।
ମତେ ବି ଆଚ୍ଛା।
ତ ଶାନ୍ତ ଛୁଆଟା ବୋଲି।
ଡୋରା ଭୂତରେ ଗୀତ ଚାଲିଲା ପରେ ବୁଲୁନି ଆଉ।
ତାକୁ ଏଇଠି ପକେଇ ପାରିବ ତାପରେ।
Smell good.
ନାଇଁ, ସତରେ ଏଠି।
ପକେଇ ପାରିବ ନା, ସେ କଣଟା ସେଇଟା ତ ପକେଇଦବ।
ଜମା ମୁଣ୍ଡ ଛୁଇଁ ଦବନି ମତେ। ଦେଖ ଦେଖ।
ସେ ଦବନି ତତେ, ସେ କାନ୍ଦିବ, ଛାଡ଼ିଦେ।
ଆରବି ଠିଆ ହେଇଛେ।
ହଁ, ପିନ୍ଧିବ ପିନ୍ଧିବ, ସେଟା ପିନ୍ଧିବ, ସେ ଲଗେଇଦେ ମୋଟ।
ମୁଁ ତାହେଲେ ପିନ୍ଧୁଛି। ଗୋଟେ ପଡିବ।
Very good.
Stand ଠିକ ଅଛି।
Birthday to you. Happy birthday to you. Happy birthday, dear Krisha. Happy birthday to you.
ଫୁଙ୍କ।
Happy birthday.
Make a wish and then
Happy birthday.
Happy birthday.
ଆରେ 11 times clap କର। 1, 2, 3, 4, 5, 6, 7, 8, 9, 10, 11.
Okay, cut.
ଇରା ବଢିଆ ତାଳି ମାରୁଛି।
And feed it.
ତାକୁ ଖୋଇଦିଅ ବି ଟିକେ କେକ୍ ଆଗେ। ବର୍ଥଡେ ଗର୍ଲକୁ।
No, I'm not eating.
କେଟିର birthday
ସବୁ ଛୁଆଙ୍କ ମୁଖରେ ଖୁସି ନା।
ଟିକେ ଖାଇ ଟିକେ ଭଲ ଲାଗେ।
ହଁ।
ମୋ ପାଖେ ଫଟୋ ରହେ।
ଫଟୋ ଫଟୋ ଫଟୋ
ହେଇଗଲା ହେଇଗଲା।
ଚલો।
ଏଇଠି ମୋ ଫୋନ।
ଚଲୋ ଚଲୋ ଚଲୋ, ଠିଆ ହେଇଯାଅ।
ଚଲ ଚଲ।
ଆମ ହିରୋ।
ଥିମ୍ ସାଙ୍ଗରେ ଆରବିର ବି ଡ୍ରେସ୍ ମ୍ୟାଚ୍ କରିଯାଇଛି।
ଏଇ।
Ira, you like the cake?
Cake ଯାହା କେକ୍ ଗୁଡ଼ା ଦେଖାଉଥିବ ପଳେଇବ। ଆଉ ଟିକେ କାମ।
Birthday cake.
ଆରେ ଆଉ ଯାଉ ଦରକାର ନେଇପାରିବ ଡାଇରେକ୍ଟ।
ହଁ, ବସ ସମସ୍ତେ।
ଏଟା ବାବା କଣ କଲେ?
ଯିଏ ଯାହା ନବ, ମୋ ପାଇଁ ରଖିଦେଇଛି ନବ।
Go. Enjoy.
ନା, ମୁଁ ପେନ୍ ଆଉ କି ଆଉ ଅଛି ନାହିଁ ନା।
ଏବେ ଆମେ ଖେଳିବାକୁ ଯାଉଛୁ ବିଙ୍ଗୋ।
ଏକ୍ସଟ୍ରା ଦିଅ, ଏକ୍ସଟ୍ରା ଦି କାହାର ଅଛି ଦିଅ।
ପେନ୍ କଲେ ୟୁଜ ହେଇପାରିବ ନା ଆଉଥରେ, ସେଥିପାଇଁ ସେ।
ହଁ, ମତେ ଦଉନ, କାହାର ଅଛି ଏକ୍ସଟ୍ରା ଦି।
ବିଙ୍ଗୋ ମାଷ୍ଟର ଏବେ।
Bingo master Pramod Panda.
Okay. First number 75.
କେତେ?
475.
75। ମୁଁ କାହାର ତ
ଆରେ ବର୍ଥଡେ ଗର୍ଲ କଣ ଦରକାର କୁହ।
G49 ଅଛି।
ଅଛି, G49।
I told you, right?
ଅଛି ଅଛି।
Yeah, I have it.
ଓ, ତମେ କଣ ଦୀପଟା ଖେଳିପାରିବ?
ହଁ,
ଦିଟା ଭିତରୁ।
ସେମ୍ ଅଛି। ଆରେ।
B7।
No.
ନା, B7।
ଆରେ ଯାହାର ଫର୍ଷ୍ଟ ରୋ ହବ କି କଲମ ହବ କହିବ।
ଭାରି ପ୍ରେମ, ଓହୋ।
ରୋ କଲମ କି ଡାଇଗୋନାଲ।
ଓକେ ଓକେ, ଚલો।
31 ଥିଲା କି 31?
ମୋର ଏତିକି ହେଇଛି ଟିଲ୍ ନାଉ ରେଡ୍।
B5।
ଏଇଠି ଦେଖନ୍ତୁ।
Okay.
ଏଟା କଣ ଆଇ ନା ବି ନା କଣ?
ଲିପିଙ୍କର ପୁରା କରିଚାଲିଛନ୍ତି।
ତ ଏଇଟା ଡାଡି ଅଫ the year Ishan Pandey.
ହଁ।
ଆସେ ଆସେ।
ଦେଇଦିଅ ଦେଇଦିଅ।
ଆଇ ନା ବି?
N.
N.
Yes. I won.
I-19 ଅଛି।
Congratulations, birthday girl.
I-19, I-19,
Congratulations, birthday girl.
I-19, I-19.
Birthday girl on
କୁହ।
60, 61.
G60 and O61.
G
O61.
O61.
Yeah.
ହଉ, ତାହେଲେ ଆମ ଚିନ୍ମୟ ୱିନର ହେଲା।
Thank you, thank you, thank you.
ଓଲୁର ଷ୍ଟାର, ଓଲୁର ଷ୍ଟାର ଆଜି ଜିତିଲେ।
ବେଶୀ ଗୋଟେ।
ଡାଇଗନାଲ।
Winning gift.
ଆରେ, ୱିନିଂ ଗିଫ୍ଟ।
ଡାଇଗୋନାଲ।
ଏଇଥର ନିଅ, ତମେ ଲିପଷ୍ଟିକ ରଖିବନି।
ମୋର ହଉଛି ଏଇଟା ହଉଛି କଣ ରିୱାର୍ଡ।
ବିଙ୍ଗୋର winner. Turn, turn, turn କର।
Oh, I'm sorry.
ବିଙ୍ଗୋର winner.
ବିଙ୍ଗୋର winner.
ଇଏ ଓ ଛିଣ୍ଡିଗଲା।
Congratulations.
Bingo winner.
ଇଏ ତମର ଭଲ ଭାବରେ ଅଛି।
I
ଏଇଟା ଦେଖନ୍ତୁ, ମୋର ଫୁଲ ହାଉସ୍ ହେଇଗଲା। ଇଏ I am the winner.
ଆଉ ଫୁଲ ହାଉସ୍, ଫୁଲ ହାଉସ୍।
Full house ହେଇଗଲା ମୋର।
Full house and I'm buying a full house this year.
Yes, full house. ମୁଁ ଏ ତିତିକ୍ଷାର ଏ ଘରଟା ନେବି।
ତମ ଘର ବେସମେଣ୍ଟ, ବେସମେଣ୍ଟ।
Grand start for Olu this year. Olu ପାଇଁ ପୁରା ଗ୍ରାଣ୍ଡ ଷ୍ଟାର୍ଟ।
ବେସମେଣ୍ଟଟା ନେବି।
Only basement.
ମତେ ତ ବେସମେଣ୍ଟ ରହିବାକୁ ଦେଇଦବୁ ହେଲା।
Only basement.
Olu ପାଇଁ ପୁରା ଗ୍ରାଣ୍ଡ ଷ୍ଟାର୍ଟ।
Actually, Bingo master ହଉଛି ତାଙ୍କ ହଜବେଣ୍ଡ ଆଉ ୱିନର ହଉଛନ୍ତି ତାଙ୍କ
ସେଥିପାଇଁ ସେ ଜିତିଛନ୍ତି।
ସେଇଆ।
ଆରେ କହିଯା କହିଯା, ମିଛ କଥା କହି କହିଯା।
ସେଇଆ ଯୋଉ ଲୋକମାନେ ଜିତି ନାହାନ୍ତି ସେମାନେ ସବୁ ଭଣ୍ଡାରେ ମ୍ୟାଚ୍ ଫିକ୍ସିଂ ର ଇଲଜାମ ଲଗାଉଛନ୍ତି।
ହେଲେ ଯେପର୍ଯ୍ୟନ୍ତ ଜଜ୍ କହିନାହାନ୍ତି
Match fixing, match fixing.
Already ଦିଦିଟା ମୁଁ ଜିତି ସାରିଛି, ଏବେ ଫୁଲ ହାଉସ ର ଗିଫ୍ଟ କାଇଁ ଦିଅନ୍ତୁ।
ଫୁଲ ହାଉସ୍ ହେଇନି, ଜିତିନି ଏଇଟା।
ଫୁଲ ହାଉସ ର ଗିଫ୍ଟ।
ଆଉ ମୋର
Mama, where did you keep my dress? I want to change. Huh? ସେଟା ଖାଇବୁ? ହୋଗା।
ଉପରେ।
Oh yeah, I know.
ଯୋଉ ଗୋଟେ ଲ୍ୟାପଟପ୍ ନୁହେଁ, ତାର ପା କଣ୍ଟ୍ରୋଭର୍ସି ପଡିଲା ଓଡ଼ିଆ
ମେଘକୁ ବର୍ଷା ରାଣୀ ଭଲ ପାଏ ଯେତେ, ମୁଁ ତୋତେ ଭଲ ପାଏ ସେତେ, ଓ ମୁଁ ତୋତେ ଭଲ ପାଏ ସେତେ। ମୁଁ କହିବି, ମୁଁ କହିବି, ମୁଁ କହିବି ନେଇଯାରେ ମେଘ ମତେ, ମତେ, ମତେ।
Very good. ସବୁ ଖେଳ ସରିଲା ପରେ ଏଇଠି ଚାଲିଛି ଗୋଟେ କଫି ବ୍ରେକ୍। ହୋଷ୍ଟ ବନାଉଛନ୍ତି କଫି। ଆଉ ଏଇଠି ଦେଖନ୍ତୁ, ଆମ ଶାହରୁଖ ଖାନ ଏଇଠି ବସିଛନ୍ତି ଆଉ କାଜଲ ପୁରା ରେଡି ଫଟୋ ଉଠେଇବା ପାଇଁ। ବାହାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ସ୍ନୋ କୋଉ ରେଟ୍ରେ କେତେ, ମାନେ 5 ଇଞ୍ଚରୁ ଅଧିକା ହେଇସାରିଲାଣି। ଦେଖନ୍ତୁ କେମିତିକା ହେଇଛି ସ୍ନୋ, ବାହାରେ ପୁରା ପୋତି ହେଇସାରିଲାଣି। କିନ୍ତୁ ଲୋକଙ୍କର ସାହସ ଦେଖ।
ଏ ଭାଇ ରହ।
ପଳେଇ ଆସିଲେଣି।
ଚପଲ ପିନ୍ଧିଯିବ।
କ୍ୟାମେରାମ୍ୟାନ ଆସିଲେ ଦୌଡ଼ି ଦୌଡ଼ି।
ଚପଲ ପିନ୍ଧିଯିବ। ଫରାହ ଖାନ ଆଉ ଇଏ, ଫରାହ ଖାନ ଆଉ ଇଏ।
ଯିବନି ତମର କୋଉଠି ନେଇକି ଆସ।
ରୋହିତ ସେଟ୍ଟି ଆଉ କାଜଲ।
ନା ନା ନା, ମୁଁ
ଗେରୁଆଟା ହେଇନଥିଲା କି ଭାଇ, କି ଥଣ୍ଡା?
ହଁ, ଯାଅ।
ଦିଦି, ଏ ଲିପଷ୍ଟିକ କହିଲିଣି ଭାଇ, ମୁଣ୍ଡ କାମ କରୁନି।
ବାହାର ଯାଅ।
Careful, careful.
ଗଲା ବର୍ବାଦ।
ମାନିବାକୁ ପଡିବ ଏତେ ସ୍ନୋରେ।
ଆକ୍ଚୁଆଲି ଟିକେ ଆଉ ଟିକେ ଖରା ହେଇଥିଲେ ମଜା ହେଇଥାନ୍ତା।
ହଁ, ଆଉ ଟିକେ ଲାଇଟ୍ ଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ କେମିତି।
ଏ ଭିତରେ ଠିକ ଅଛି, ଚଳିବ।
All the best.
Back, back, back.
ବନ୍ଦ କରିଛି।
ଆସନ୍ତୁ, ତିତିକ୍ଷା ଘରେ ମାନେ ଚା ପିଇବେ।
ଆଜି ଆମର ଘରେ ଚିନ୍ମୟ ହାତର ସ୍ପେଶାଲ ଚା ବନିବ।
ବହୁତ ସ୍ପେଶାଲ।
ବହୁତ ଦିନ ପରେ ଆମର କ୍ୟାବିନ ଫିଲିଂଟା ଆସିବ ଏଇନା। ସମ୍ବରର ୱାର୍ଲଡ ଫେମସ ଚା।
ୱାର୍ଲଡ ଫେମସ ଚା। ଇଏ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ।
ଏଇଟା କ୍ଷୀର, ଆଉ ଏଇଟା କଣ କଣ ସ୍ପେଶାଲ ପଡୁଛି?
ହଁ, ଚାରେ ଯାହା ପଡେ, ଯୋଉ ଗରମ ମସଲା ଆଉ ତେଜପତ୍ର।
ଆଉ ଗୋଟେ ସିକ୍ରେଟ ଇନଗ୍ରେଡିଏଣ୍ଟ ଅଛି, ସେଟା ଦେଖାଉନି।
ମିଟ୍ ମସଲା ପକେଇବେ, ଏତିକି ଚିକେନ ମସଲା ପକେଇବେ।
ଚିକେନ ମସଲା ଟିକେ ପକେଇବା।
ମିଟ୍ ମସଲା, ଚିକେନ ମସଲା ପକେଇଦେଲେ ଚାଟା ପୁରା ଏକଦମ ଅଲଗା ପ୍ରକାର ଟେଷ୍ଟ ଆସିବ।
ସେଟା ସ୍ପେଶାଲ ହେଇଯିବ।
ଚାଟା ମୁଁ କରିଦିଏ। ଆମେ ବାହାରିବା ଡେରି ହଉଛି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ଖାତିରଦାରୀ ସରୁନି ହେଲା ତ, ସେଇଥିପାଇଁ ମୁଁ କହିଲି ଟିକେ ଚାଟା କରିଦେବା, ତାପରେ ପିଇ।
ଆଜି ତୁ କହିଲେ ନ୍ୟୁ ଇୟରରେ ଡେଲି ଚା କରିବୁ।
କରିବି ତମ ଘରକୁ ଆସିକି।
ସେଇଆ।
ନ୍ୟୁ ଇୟର ପାର୍ଟି ଚାଲିଛି, ତାସାଙ୍ଗରେ ଚା ପିଇବା ସରିଗଲା। ବହୁତ ହି ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଏବେ ବାହାରୁଛୁ, ଆମେ ଘରକୁ ଯିବୁ, କାହିଁକିନା ଆମର ପ୍ୟାକିଂ ରହିଲାଣି କାଲି ପାଇଁକା। କାଲି ଏତେ ଜୋର ଏଠି ସ୍ନୋ ଷ୍ଟର୍ମ ହେଇଛି ନା, କ'ଣ ଯିବୁ ନ ଯିବୁ, ଫ୍ଲାଇଟ୍ କ୍ୟାନସଲ୍ ହେବ କିଛି ଜଣା ନାହିଁ। ମୋତେ ଲାଗୁଛି ପକ୍କା ଫ୍ଲାଇଟ୍ କ୍ୟାନସଲ୍ ହେବ। ଭଣ୍ଡାବାବୁ କହୁଛନ୍ତି ଫ୍ଲାଇଟ୍ କ୍ୟାନସଲ୍ ହେଲେ ଆମେ ଯିବାନି, କାହିଁକିନା ଫ୍ଲାଇଟ୍ କ୍ୟାନସଲ୍ ହେଲେ ନା ତାଙ୍କର ଆଉ ଛୁଟି ନାହିଁ କି ମାନେ ସେ ଯାଇକି ଏକ୍ସଟେଣ୍ଡ କରିକି ରହିପାରିବେ। ତ ଫିର୍ ବି ଦେଖାଯାଉ ଯାହା ହେବ, କିନ୍ତୁ ସେଥିପାଇଁ ତ ଯାହା ବି ହେଲେ ପ୍ୟାକିଂ ଫ୍ୟାକିଂ କରିକି ରଖିବାକୁ ପଡ଼ିବ। ତ ମୁଁ ଯାଉଛୁ ଏବେ ଘରକୁ, ବାହାରି ଯାଉଛୁ। ତ ଚାଲନ୍ତୁ ଘରକୁ ଯିବା। ଏବେ ମୋତେ ଖାଲି ଲାଗୁଛି ଆମେ ଖାଲି ସେଫଲି ପହଞ୍ଚିଯାଉ। ବାହାରେ ପୁରା ଏତିକି ସ୍ନୋ ଗଦା ହେଲାଣି, ଲିଟରାଲି ଏତିକି ସ୍ନୋ। ଚାଲନ୍ତୁ।
ମୁଁ ସ୍କ୍ରିନଶଟ ରଖୁଛି।
I am not going to be your friend. ହେଲା?
କଣ କହିଲା ଗୁୟା?
I am not going to be your friend. ତମେ କେଟିକୁ କେମିତି ଏମିତି ରଗେଇଦେଲ? ହେ ରାମ, ହେ ରାମ, କେତେ ଜୋରେ ସ୍ନୋ ହେଇଛି ରେ। ଆରେ ବାପରେ, ପୁଣି ପଡୁଛି ବି। ଦେଖନ୍ତୁ, ଦେଖନ୍ତୁ। ଇରା, ଇରା ମାମା, ତୁ କରନା, ତୁ ପିନ୍ଧିନୁ ସେଇଟା। ପୋତି ହେଲା, ପୋତି ହେଲା।
The snow's too fluffy.
Snow is too fluffy. ଆମ ଗାଡ଼ିର ଚିହ୍ନ ବର୍ଣ୍ଣ ନାହିଁ। ଭଗବାନ, ଏତିକି ସମୟ ଭିତରେ ଦେଖନ୍ତୁ, 4 ଘଣ୍ଟା ଭିତରେ କେଡ଼େ ଜୋରେ ସ୍ନୋ ପୋତି ହେଇଛି। ଆସ ଆସ ଇରା, ଇରା, ନୋ ନୋ ନୋ, ତାର ଗୋଡ଼ ଭିତରେ ସବୁ ପଶିଲା। ସୋ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଲୁ। ବାହାରେ ଅଲଗା ପ୍ରକାର ସ୍ନୋ ହେଇଛି। ଆସିଲା ବେଳେ କେଉଁଠି ବି ସ୍ନୋ ମାନେ ସଫା ହେଇନଥିଲା। ସେମାନେ ମାନେ ଜଣା ନାହିଁ ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି। ଯେଉଁ ସ୍ନୋ ସଫା ନ ହେବାକୁ ପୁରା ମାନେ ଯେଉଁଗୁଡ଼ାକ ତାଙ୍କ ଘରଟା ଆମ ଘରଠାରୁ 35 ମିନିଟ୍ ଦୂର, ଆମକୁ ପୁରା 55 ମିନିଟ୍ ପାଖାପାଖି ଲାଗିଗଲା। 50ରୁ 55 ମିନିଟ୍ ପାଖାପାଖି ଲାଗିଗଲା। ତ ମୁଁ ଆସିକି ହଁ ଇରାକୁ ଦେଇଦେଲି ତଳେ ଖାଇବା ପାଇଁ, ଆଉ ତାର ଟିକେ ଟିଭି ଲଗେଇ ଦେଇଛି, କାହିଁକିନା ମୋତେ ପ୍ୟାକିଂ ସାରିବାର ଅଛି। ହଁ, ସମସ୍ତେ ପ୍ରବଳ ଟେନସନ୍ରେ ଅଛୁ କାଲିର ଫ୍ଲାଇଟ୍କୁ ନେଇକରି, କାହିଁକିନା ଆଜି ବହୁତ ସାରା ଫ୍ଲାଇଟ୍ ମିସ୍ ମାନେ କ୍ୟାନସଲ୍ ହେଇଛି, ବହୁତ ସାରା ଡିଲେ ବି ହେଇଛି। ଆପଣ ଦେଖିପାରୁଥିବେ ବାହାରେ କେଡ଼େ ଜୋରେ ସ୍ନୋ ଷ୍ଟର୍ମ ହେଇଛି। ତ ଆମେ କାଲି ଯାଉଛୁ। କାଲି ଓଭିୟସଲି ସବୁ ଫ୍ଲାଇଟ୍ ତକ ଡିଲେ ରହିବ, ଆମକୁ ପୁରା ମାଇଣ୍ଡ ସେଟ୍ କରିକି ଯିବାକୁ ପଡ଼ିବ। ବଟ୍ ଯାହା ବି ହଉ, ମାନେ ଆଗ ତ ପ୍ୟାକିଂ ତ କରିବାର ଅଛି, ତ ମୁଁ ପ୍ୟାକିଂ କରିଦେଉଛି, ତାପରେ ଦେଖାଯିବ କ'ଣ ଯାହା ହେବ। ଆଉ ଚାଲନ୍ତୁ, ମୁଁ ଯାଉଛି ଆଉ ପ୍ୟାକିଂ କରିନି। ଇରାର କେଉଁ କେଉଁ ଡ୍ରେସ୍ ନେବି ପୁରା କନଫ୍ୟୁଜ୍ ହେଇଗଲିଣି ମୁଁ। ଚାଲନ୍ତୁ ଦେଖିବା କେଉଁ ଯାଏଁ ହେଇପାରୁଛି, ସେ ଯାଏଁ ଦେଖିଦେବା। ମୁଁ ଆଗ ଦେଖିଦିଏ କେତେ କେଜିର ନେଇପାରିବ। ଆଜ୍ଞା 7 ନା 8 କେଜିର ନେଇପାରିବ, ତାଠୁ ତ ଅଧିକା ନେଇପାରିବନି। ମୁଁ ଟିକେ ଦେଖିଦିଏ କେତେ କେଜିର ରହୁଛି। ହେଇଗଲା ଆମର ଫାଇନାଲି। ଦେଖନ୍ତୁ ବ୍ୟାଗ୍ ଫୁଲ୍। ଏଇଟା ଗୋଟେ ନେଉଛି, ଆଉ ଗୋଟେ ଏଇଟା ଇରାର, ତାପରେ ପଣ୍ଡାବାବୁଙ୍କର ଗୋଟେ ଅଛି। ତିନିଟା ବ୍ୟାଗ୍ ଆମେ ଟୋଟାଲ୍ ନେଇକି ଯାଉଛୁ। ମୁଁ ଖାଲି ଗୋଟେ ହ୍ୟାଣ୍ଡ ପର୍ସ ନେଉଛି, ପଣ୍ଡାବାବୁ ଲ୍ୟାପଟପ୍ ବ୍ୟାଗ୍ ନେଉଛନ୍ତି, ଦ୍ୟାଟ୍ସ ଇଟ୍। ତ wish us all the best. କାଲି ଆମର ଠିକ୍ ଠାକ୍ରେ ଫ୍ଲାଇଟ୍ ଯାଉ, ମାନେ କିଛି ଆଉ ଡିଲେ ଫିଲେ ନ ହଉ କି କ୍ୟାନସଲ୍ ନ ହଉ, କାହିଁକିନା ସେଇଟା ହେଉଛି ସବୁଠୁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ନର୍ଭସ୍ ବି ଅଛୁ କାଲି ପାଇଁକା। ତ ଠିକ୍ ଅଛି ସାଙ୍ଗମାନେ, ସରିଲାଣି ସବୁ କାମ, ଯାଉଛୁ ଏବେ ଶୁଆଶୁଇ କରିବୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care for health, Jay Jagannath.